ଖାଇସାରି ଗୋଟିଏ ଘରେ ସାଙ୍ଗମାନଙ୍କ ସହ ଶୋଇଥିଲେ। ହେଲେ ସନ୍ଦେହଜନକ ଅବସ୍ଥାରେ ମିଳିଲା ନାବାଳକଙ୍କ ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କଇଥାପାଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ଅଶ୍ୱିନୀ ଜେନାଙ୍କ ନାବାଳକ ପୁଅ ଗତକାଲି ବିଳମ୍ବିତ ରାତିରେ ଭୋଜି ଖାଇସାରି ନିଜ ଘରେ ଜଣେ ସମ୍ପର୍କୀୟ ଓ ଦୁଇ ଜଣ ସାଙ୍ଗଙ୍କ ସହ ମିଶି ଶୋଇଥିଲେ। ଶୋଇବାର କିଛି ସମୟ ପରେ ଦୁଇ ଜଣ ସାଙ୍ଗ ତାଙ୍କ ଭଉଣୀକୁ ହଠାତ୍ ଡାକିଥିଲେ। ଆଉ ଭଉଣୀ ଆସି ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ନିଜ ଭାଇର ମରଶରୀର ଦେଖି ସ୍ତବ୍ଧ ହୋଇଯାଇଥିଲେ ଭଉଣୀ। ଜୋରରେ ପାଟି କରି ଚିଲ୍ଲାଇଥିଲେ। ତାଙ୍କ ପାଟି ଶୁଣି ଘଟଣାସ୍ଥଳକୁ କିଛି ଲୋକ ଦୌଡ଼ି ଆସି ନାବାଳକର ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଅଭିଯୋଗ ଅନୁଯାୟୀ ଗତକାଲି ମୃତ ନାବାଳକଙ୍କ ଘରେ ତାଙ୍କ ବାପା ମା କେହି ନଥିଲେ, କେବଳ ଭଉଣୀ ଓ ଭାଇ ଦୁହେଁ ଥିଲେ। ପାଖରେ ଶୋଇବା ପାଇଁ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀକୁ ଡାକିଥିଲେ ଉଭୟ ଭାଇ ଓ ଭଉଣୀ। ତେବେ ପରେ ରାତିରେ କିଛି ସାଙ୍ଗ ସବୁ ମିଶିକି ଭୋଜି କରିବା ପାଇଁ ଯୋଜନା କଲେ। ହସ ଖୁସିର ସହ ସବୁ ରୋଷେଇ ବାସ କରି ଖାଇଥିଲେ। ତେବେ ଯାହା ଶୁଣିବାକୁ ମିଳୁଛି କି ଭୋଜି କରୁଥିବା ବେଳେ ଘରେ କେହି ମୁରବୀ ନଥିବାର ସୁଯୋଗ ନେଇ ଜଣେ ସାଙ୍ଗ ତାଙ୍କ ସମ୍ପର୍କୀୟ ଭଉଣୀକୁ ଅସଦାଚରଣ କରିଥିଲା, ଯାହା ନାବାଳକ ଜଣକ ଦେଖିଦେଇଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସାଙ୍ଗଟି ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ନାବାଳକକୁ ଧମକ ଦେଇଥିଲା। ଏହାପରେ ଗୋଟିଏ ଘରେ ଅନ୍ୟ ଦୁଇ ସାଙ୍ଗ ଓ ତାଙ୍କ ସମ୍ପର୍କୀୟଙ୍କ ସହ ଘରେ ଶୋଇଥିଲେ ନାବାଳକ। କିନ୍ତୁ ଅସଦାଚରଣ କରିଥିବା ସାଙ୍ଗ ଅନ୍ୟତ୍ର ଚାଲିଯାଇଥିଲା। ହେଲେ ରାତିରେ ନାବାଳକର ମୃତଦେହ ମିଳିଥିଲା ଘର ଭିତରୁ। ତେବେ ନାବାଳକକୁ ହତ୍ୟା କରାଯାଇଥିବା ନେଇ ଭଉଣୀ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କାଲି 9:30 ଖଣ୍ଡ ବେଳେ ଭାଇମାନେ ସାଙ୍ଗମାନେ ଆସିକି କହିଲେ ଫିଷ୍ଟ କରିବେ। ବାପା ମା ନଥିଲେ, ମାମୁଁଙ୍କ ଦେହ ଖରାପ, କଟକ ଯାଇଥିଲେ। ଜେଜେ ଭାଇ ମୁଁ ଘରେ ଥିଲୁ ସେତେବେଳେ। ସେ ମାମୁଁ ବି ଆସିଥିଲେ ଛୋଟଟା। ତାପରେ ସେ ଆସିକି ଆମ ଗାଁରେ ତାଙ୍କ ଘର, କିନ୍ତୁ ପାଖ ଆଉ ଦୂରରେ ଟିକେ। ତାପରେ ସେ ଆସିକି କହିଲେ ଯେ 2 କିଲୋମିଟର ଡିଷ୍ଟାନ୍ସ। ସେ ଆସିକି କହିଲେ ଆଉ ଚାଲ ଫିଷ୍ଟ କରିବା। ତାପରେ ଫିଷ୍ଟ କଲେ ସାଙ୍ଗ ହେଇକି 9ଟା 9:30ରେ ଗଲେ, ପୁଣି ଆସିଲେ, ତାର ଅଣ୍ଡା ଆଣିକି ତାର ସିଝେଇଥିଲେ। ମୁଁ ମୋତେ କହିଲେ, ମୁଁ କହିଲି ନା, ମୁଁ ଫିଷ୍ଟ କରିବି ନା। ତାପରେ କେତେ ଚାରି ଜଣ ପାଞ୍ଚ ଜଣ କରିଥିଲେ। ତାପରେ ଆସିଥିଲା ମୋ ଭାଇ, ଆସି ଡାକିଲା, ଦିଦି ଆଉ ତୁ ଅଣ୍ଡା ଟିକେ ସିଝେଇ ଦେବୁ, ଆମେ ରୋଷେଇ କରିକି ଖାଇଦେବୁ। ତାପରେ ମୁଁ ଯାଉନଥିଲି, ମୁଁ ଜାଣିଛି ଭଲ ପିଲା ଗୁଡ଼ା ନୁହଁ ସବୁ। ତାପରେ ଗଲି, ଅଣ୍ଡାଟା ସିଝଉଥିଲି, ହଳଦୀ ପାଉଡ଼ର ନଥିଲା। ମୁଁ ମୋ ପାଖରେ ଘରେ ବାପା ବୋଉ ନଥିଲେ ତ ଗୋଟେ ଝିଅ ଟିକେ ଡାକିଥିଲି ମୋ ପାଖରେ ଶୋଇବାକୁ, ଏକା ଶୋଇବି ବୋଲି। ତାପରେ ସିଏ ଆସିଲା, ମୁଁ କହିଲି ଆଉ ଆମ ପୁଅକୁ ପଠେଇବି, ତୁ କହିଲି ତୁ ଯା ହଳଦୀ ପାଉଡ଼ର ଆଣିବୁ। ସେ ତାର କହିଲା ଆଉ ଆମର ଶନିବାର ଆଇଁଷ ଫାଇଁଷ ହୁଏନି, ମୁଁ ଆଇଁଷ ପରେ ତୁ ଗଲି, ତୁ ତା ପଛେ ପଛେ ଯା ଆଣିବ। ତାପରେ ସେ ଦି ଜଣ ଯେତେବେଳେ ଯାଇଛନ୍ତି, ତାପରେ ତାଙ୍କ ପଛରେ ଆଉ ଗୋଟେ ହେମ ବୋଲି ଗୋଟେ ସେ ଯାଇଛି ତାଙ୍କ ପଛେ ପଛେ। ତାପରେ ଆମ ପୁଅ କହିଛି ତୁ ପଳା, ଆଉ ମୁଁ ହଳଦୀ ପାଉଡ଼ର ନେଇକି ଯାଉଛି। ତାର ସିଏ ତାର ପଳେଇ ଆସିଛି, ସେ ଆସି ମୋ ପାଖରେ ରହିଥିଲା। ତାପରେ ସେ ଇଏ ସିଏ ତାର, ତାପରେ ମୁଁ ଅଣ୍ଡା ଭାଜୁଥିଲି, ସେ ଝିଅଟା ଆସି ମୋ ଟାଣିଟାଣି ନେଇଗଲା। କହିଲା ଏମିତି ଆଉ ମୁଁ ତୁ ହଳଦୀ ପାଉଡ଼ର, ମୋତେ କହିଲା ହଳଦୀ ପାଉଡ଼ର ଦିଏ, ପୁଣି କହିଲା ଲଙ୍କା ପାଉଡ଼ର ଦିଏ। ଏମିତି କହିକି ତାପରେ ମୋ ହାତକୁ ଟାଣି ଜବରଦସ୍ତ କରି ଜୋରସେ ଏମିତି ନେଇଗଲା। ଆଉ ନେଇକି ମୋତେ ଖରାପ ବ୍ୟବହାର କଲା ମୋ ସହିତ ଆଉ ଲାଟ୍ରିନ୍ଟା। ତାର ଏ କଥା କହିଲା। ତାପରେ କହିଲା ଆଉ ତୋ ଭାଇର ଆ ସାଙ୍ଗରେ ପ୍ଲାନ୍ ଅଛି, ଆଉ ସେ ସବୁ ଜାଣିଥିଲା ନା କ'ଣ, ଏଇଆ କହିଲା। ତାପରେ ମୁଁ ଆସି ପଚାରିଲି, ମାନେ ପୁଅ, ମୁଁ ତ ତୋର ଗୋଟେ ଭଉଣୀ, ସେ ତ ଗୋଟେ ତୋର ଗୋଟେ ଭଉଣୀ, ତୁ କ'ଣ ତା ଏମିତି କଲୁ? ସେ କହିଲା, ରାଣ ଫାଣ ପକେଇ କହିଲା, ଦିଦି ମୁଁ ତୋ ରାଣୀ ଏମିତି କରିନାହିଁ। ତାପରେ ମୁଁ ଆସି ପଚାରିଲି, ମାନେ ହେମ ସେ ତ କିଛି କରିନି, ତୁ କ'ଣ ତା ନାଁ କହୁଛୁ ଏମିତି? କହିଲା ମୁଁ କୋଉଠି ତା ନାଁ କହିଛି? ଟୋଟାଲି ମାନିଲାନି। ଗେଲି କହିଲା, ସେ ଯୋଉ ଝିଅଟା କହିଲା ଏ କହିଛି, ସେ ତାର ମାନୁନି। ଆଉ ତାପରେ ତାକୁ ଏମିତି ମାଇଲି, ସେ ଝିଅଟା ମାଇଲା, ମୁଁ ବି ମୋ ଭାଇକି ମାଇଲି, ମୁଁ ତୁ ଏମିତି କରିବୁନି ଜମା। ତାପରେ ସେ ନେଇକି ପଳେଇଲେ କ୍ଲବ ଘର କତିକି। ତାଙ୍କୁ ଗୋଟେ ପିଲାଟି ପଠେଇଥିଲି ଯେ ସେ ପିଲାଟା ହେମ ବୋଲି ଗୋଟେ ପିଲାଟା, ମୋ ଭାଇ କହୁଛି ଆଉ ତୁ ରସି ଦେଇକି ମରିଯା, ନହେଲେ ଆଉ ତୁ କୋଉଠି ପଇସା ଦେବି, ତୁ ବାହାରକୁ ପଳା। ସେ କହିଲା ମୁଁ ତ କିଛି କରିନି, ମୁଁ କାହିଁ ରସି ଦେଇକି ମରିବି? କିଛି କହିଲା ମୁଁ ସବୁ କରିଛି, ତୋ ନାଁରେ ପ୍ଲାନ୍ ଫସେଇଦେବି, ତୁ ମତେ ଜାଣିନୁ।
କେମିତି ଗଲା ନାବାଳକଙ୍କ ଜୀବନ? ବନ୍ଦ ଘରେ କ'ଣ ଘଟିଥିଲା ରାତିରେ? ହତ୍ୟା ନା ଆଉ କିଛି ରହିଛି ଷଡ଼ଯନ୍ତ୍ର? ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମରଶରୀର ଜବତ କରିବା ସହିତ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।